ହ୍ୟାଲୋ ସାଙ୍ଗମାନେ, welcome back to my channel Nayak Family ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନେ ଭାବୁଥିବେ କି କ'ଣ ସବୁବେଳେ ଶାଢ଼ୀରେ ବାହାରେ, ଆଜି କ'ଣ ଡ୍ରେସ୍ରେ ବାହାରିଛି, ଆଉ ତାପରେ ବି ଏମିତି କ'ଣ ବେଶ, କିଛି ବି ନାହିଁ। ଆକ୍ଚୁଆଲି ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ମୁଁ ଏବେ କଲେଜ ଯିବା ପାଇଁ ପ୍ରିପେୟାର ହେଉଛି, ମୋର ଏକ୍ଜାମ୍ ଅଛି। ତ ଆଜି ମୋର ଲାଷ୍ଟ ସେମିଷ୍ଟର। ମୁଁ ଭାବିଲିଣି ଭିଡ଼ିଓଟା 2 ଦିନ ହେଲାଣି ମୋର ଷ୍ଟାର୍ଟ ହେଇଗଲାଣି, ବଟ୍ ଆଜି ମୁଁ ମାନେ କରୁଛି, କାହିଁକିନା ମୁଁ ମାନେ ଭାବିଛି 2 ଦିନ ହେଲାଣି କରିବି କରିବି, ବଟ୍ ଡେରି ହେଇଯାଏ ଆଣ୍ଡ କରିବା ପାଇଁ ମୋତେ ଟିକେ ଟାଇମ୍ ହୁଏନି, ସେଥିଲାଗି ମୁଁ କରିପାରେ। ସେ ଆଜି ସବୁ ମାନେ ମୁଁ ଟିକେ ଟାଇମ୍ ପାଇଲି, ତ ମୁଁ ମାନେ ଆଜି କରିଦେଉଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ଭାବିଲିଣି ମୋର ଗୋଟେ ଡେଲି ରୁଟିନ୍, ମାନେ କଲେଜ ବାଲା ଡେଲି ରୁଟିନ୍ ଗୋଟେ ଦେଖେଇବି। ତ ଆଜି ମୁଁ ଯେହେତୁ ଏକ୍ଜାମ୍, ମୁଁ କେମିତି ଯାଉଛି, କ'ଣ କରୁଛି, ତ ସେଇ ବିଷୟରେ ଏଇ ଭ୍ଲଗ୍ଟି ରହିବ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣ କେମିତିକା ଭିଡ଼ିଓ ଆଉ ଚାହୁଁଛନ୍ତି, କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ନିହାତି ଚେଷ୍ଟା କରିବି କି ହଁ, ସେଇ ଟାଇପ୍ର ହିଁ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେଇ ଟାଇପ୍ରେ ହିଁ ମୁଁ ବନେଇକି ଦେବି, ତାକି ଆପଣ ଏଣ୍ଟରଟେନ୍ ହେବେ। ଆଣ୍ଡ ଆଜି ଏତିକି ହିଁ କହିବି, ଆଉ କ'ଣ କହିବି? ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମକୁ ହେଲ୍ପ କରନ୍ତୁ ଆମ ଚ୍ୟାନେଲକୁ ବଢ଼ାଇବା ପାଇଁ। ଆଉ ଆମର ତ ଏବେ ଆପଣମାନଙ୍କର ମାନେ ବହୁତ ଭଲ ପାଇବା ଧୀରେ ଧୀରେ ଆସୁଛି, ମୋତେ ବହୁତ ଖୁସି ବି ଲାଗୁଛି। ଧୀରେ ଧୀରେ ଆମ ମାନେ ସବସ୍କ୍ରାଇବର୍ସ ବି ବଢ଼ୁଛନ୍ତି, ତ ଆମେମାନେ ବହୁତ ଖୁସି ଅଛୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରିପେୟାର ହେଉଛି ମୋ କଲେଜ ପାଇଁ, କେମିତି ଆମେ ଯାଉଛୁ। ହଜବେଣ୍ଡ ବାଥରୁମ୍ରେ ବସିଛନ୍ତି, ତାଙ୍କୁ ଦିନବେଳା ବି ଡର ମାଡ଼ୁଛି, ଲାଇଟ୍ ଦେଇକି ବସିଛନ୍ତି। ତ ସେ ରେଡ଼ି ହେଇକି ଗାଧେଇକି ପଳେଇ ଆସିବେ, ତାପରେ ଆମେ ଯିବୁ ତଳେ, ଖାଇବାର ଥିବ ଖାଇବୁ। ତ ମୁଁ ଖାଇସାରିକି ତାପରେ ଆମେ ବାହାରି ଯିବୁ ଆଉ କଲେଜ ପାଇଁକା। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଏବେ ଟିକେ ରେଡ଼ି ହେଇଯାଏ, ମୋର ସବୁ ମାନେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା, ଆଉ ମୁଁ ରେଡ଼ି ହେଇଯାଏ, ତାପରେ ଆମେ ତଳକୁ ଯିବା, ତାପରେ ଆମେ କଲେଜ ଯିବା ଆଉ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବା। ଦେଖିବା ଆଜି କ୍ୱେଶ୍ଚିନ୍ କେମିତି ଆସିଛି, ମୁଁ କରିପାରୁଛି କି ନ କରିପାରୁଛି କି କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବହୁତ ହେୟାର ଫଲ୍, କେମିତି ହେୟାର ଫଲ୍କୁ ରୋକିବି ତାକୁ ବି ମୁଁ ଜାଣିପାରୁନି। ବହୁତ ମାନେ ଟେନସନ୍ ଲାଗିଲାଣି। ବହୁତ ଚୁଟି ମୋର ମାନେ ଉପୁଡ଼ି ଉପୁଡ଼ି ଲାଷ୍ଟକୁ ଆଉ ଏତିକି ହିଁ ଅଛି, ସିଏ ବି କେବେ ଉପୁଡ଼ିଯିବ ଆଉ ମୁଁ ଚନ୍ଦା ହେଇକି ଲାଷ୍ଟ ଫାଇନାଲି ବୁଲିବି। ଏତେ ହେୟାର ଫଲ୍ ହେଉଛି ଯେ ମାନେ ନ କହିବାଟା ଭଲ। ବାସ୍, ଏ ଖରାଦିନ ପାଇଁ ଗୋଟେ ହାଇ ପୋନି ହିଁ ସବୁଠାରୁ ବେଷ୍ଟ। ମୋର ତ ଇଚ୍ଛା ମାନେ ପୁରା ମାନେ କ୍ଲଚର୍ ଫ୍ଲଚର୍ ମାରିକି ପୁରା ମାତାଜୀ ହେଇଯିବି, କିନ୍ତୁ କ'ଣ କରିବି? ମୁଁ ଯଦି ସେମିତି ଯିବି, ମୋତେ ତଳେ ଯାଉ ଯାଉକା ଏଲି ମୋତେ ପାଟି କରିବେ, କହିବେ, ଭାଉଜ କ'ଣ ଇଏ ଏମିତି ମାତା ହେଇକି ଯାଇଛ, ଟୋଟାଲି ତୁମେ ଏମିତି ଯାଇପାରିବନି କଲେଜ। କିନ୍ତୁ ମୋର ଭାରି ଇଚ୍ଛା ପୁରା ମାତାଜୀ ହେଇଯିବ, ଏ ଖରା ଦିନକୁ ସବୁଠୁ ବେଷ୍ଟ। ଏତିକି ଚୁଟି ଛାଡ଼ିକି ଯିବାଟା ବି ମୋ ପାଇଁ ମାନେ ବହୁତ କଷ୍ଟଦାୟକ। ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ମୁଁ ଲାକ୍ମିର ୟୁଜ୍ କରୁଛି। ତ ସନସ୍କ୍ରିନ୍ଟା ନିହାତି, ଏ ଯେଉଁ ଖରା ହେଉଛି, ସନସ୍କ୍ରିନ୍ ମୁଁ ସମସ୍ତଙ୍କୁ କହିବି କି ନିହାତି ୟୁଜ୍ କରନ୍ତୁ, ସ୍କିନ୍ ଆଟଲିଷ୍ଟ ଭଲ ରହିବ।
ଆଉ ଯେଉଁ ବି ପାର୍ଟସ୍ ଆପଣଙ୍କର ସନ୍ ଏରିଆକୁ ମାନେ ଡିସ୍ପୋଜ୍ ହେଉଛି, ସେଇଠି ବି ଲଗେଇଦେବା କଥା। ବଟ୍ ମୁଁ ଲଗାଏନି, ମୁଁ କେବଳ ଫେସ୍ରେ ହିଁ ଲଗେଇଦିଏ। ଆଉ ମୁଁ କୌଣସି ବି କ୍ରିମ୍ ୟୁଜ୍ କରେନି, ବାସ୍ ଜନସନ୍ର କ୍ରିମ୍ଟା ୟୁଜ୍ କରେ। ତ ଆଜି ୟୁଜ୍ କରିବିନି, କାହିଁକି ନା ଆଜି ମୁଁ ସନସ୍କ୍ରିନ୍ ଲଗେଇଛି, ଆଉ ମୁଁ କିଛି ଲଗେଇବିନି। ମୋତେ ଭଲ ଲାଗେନି ଏତେ ଜିନିଷ ମୁହଁରେ ବୋଳିବା ପାଇଁ। ତ ମୁଁ ବହୁତ ରେୟାର ମାନେ ଟିକେ ଜିନିଷ ମାନେ ଭଲ ପାଏ। ତ ଜଷ୍ଟ ନର୍ମାଲ୍ ଗୋଟେ ପାଉଡ଼ର ପଣ୍ଡ୍ସର ବି, ଆଉ କିଛି ଜିନିଷ ମୁଁ ୟୁଜ୍ କରିବାକୁ ଭଲ ପାଏନି। ବଟ୍ ହଁ, ପଣ୍ଡ୍ସର ଏଇଟା ନୁହଁ, ମୋତେ ପଣ୍ଡ୍ସର ଷ୍ଟାରଲାଇଟ୍ଟା ଭଲ ଲାଗେ। ବଟ୍ ଷ୍ଟାରଲାଇଟ୍ଟା ତା ପାଖରେ ନଥିଲା, ସେଥିଲାଗି ମୋତେ ଏଇଟା ଆଣିବାକୁ ପଡ଼ିଲା। ତ ଏଥର କିନ୍ତୁ ଏଇଟା ମୋର ସରି ଆସିଲାଣି, ତ ମୁଁ ଏଥର ନେକ୍ସଟ ଟାଇମ୍ ଗଲେ ମୁଁ ଷ୍ଟାରଲାଇଟ୍ଟାକୁ ହିଁ ଆଣିବି। ଟିକେ ପାଉଡ଼ର ଲଗେଇଦେବା। ଏବେ ଆସିଲା ମୋର ମେନ୍ ପାର୍ଟ। ମୁଁ ତ ଟିକିଲି ଲଗାଏ, ତ ଟିକିଲିଟା ହିଁ ଲଗେଇବି। ଆଉ ମୁଁ ୱାଟର ପ୍ରୁଫ୍ ସିନ୍ଦୁରଟା ହିଁ ୟୁଜ୍ କରେ। ଏଇଟା ହେଉଛି ସିଲଭିର, ଦେଖିପାରୁଥିବେ, ୱାଟର ପ୍ରୁଫ୍ଟା ହିଁ ମୁଁ ୟୁଜ୍ କରେ। ଆଉ ଯାହାର ଲଗେଇବି, ମୁଁ ତାକୁ ସବୁ ବୋଳି ବୋଳି ମୋ ମୁହଁଟାକୁ ବି ନାଲି କରିଦେବି, ଲାଷ୍ଟକୁ ପାତି ମାଙ୍କଡ଼ ହେଇଯିବି। ସେଥିଲାଗି ମୁଁ ଲଗାଏନି। ଆଗରୁ ଲଗାଉଥିଲି, ବଟ୍ ଏବେ ଲଗାଉନି। ତ ମୋର ମେକଅପ୍ ସରିଲା, ସ୍କୁଲ କଲେଜ ପାଇଁ ମୁଁ ରେଡ଼ି ହେଇଗଲି। ବାକି ରହିଲା ମୋ ଓଢ଼ଣୀ। ଏଇଟା ମୁଁ ଆଜି ପର୍ଯ୍ୟନ୍ତ ପକେଇ ପାରେନି। ଘରେ ଥିଲି ମୋ ମାମା ପକେଇ ଦେଉଥିଲା, ହଷ୍ଟେଲ ଗଲି ମୋ ସାଙ୍ଗମାନେ ପକେଇ ଦେଉଥିଲେ, ଆଉ ଏଠିକି ଆସିଲି ଏଲି ପକେଇଦେବେ। ତ ଏଇଟା ସିଏ ପକେଇଦେବେ ମୋ ପାଇଁ। ବାକି ରହିଲା ମୋ I card. I କାର୍ଡ଼ଟା ମୁଁ ପକେଇଦେବି ନିଜେ ନିଜେ। ୟାକୁ ପକେଇବା ପାଇଁ କେହି ମୋତେ ଲୋକ ଦରକାର ନାହାନ୍ତି, କିନ୍ତୁ ତାକୁ ପକେଇବା ପାଇଁ ଲୋକ ନିହାତି ଦରକାର। ତ ରେଡ଼ି ହେଇଗଲେ। ବାକି ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ମୋର ଆଜି ମୁଡ୍ ହଉନି ଲଗେଇବା ପାଇଁ। ମୁଁ ଲଗାଏ, ବଟ୍ ଆଜି ମୋର ମୁଡ୍ ନାହିଁ। ମୋର ମୁଡ୍ ହଉନି ମାନେ ମୁଁ ଲଗେଇବିନି ଲିପଷ୍ଟିକ୍। ଲଗେଇଦେବା, ଭଲ ଦେଖାଯିବ, ଟିକେ ଲଗେଇଦେବା ତାହେଲେ। ଏଇଠି ମୋର ସବୁ ଜିନିଷ ଅଛି। କେତେ ଜିନିଷ, କିଛି ବି ନାହିଁ, ଖାଲି ମେକଅପ୍ ରିମୁଭର ଆଉ କଟନ୍ ଏଗୁଡ଼ା ସବୁ ଏମିତି ଅଛି। କେବେ ଯଦି ହବ ମୁଁ କେବେ ଗୋଟେ ୟାର ଉପରେ ବି ଭ୍ଲଗ୍ ବନେଇଦେବି, କ'ଣ କ'ଣ ମେକଅପ୍ ଆଇଟମ୍ସ ମୁଁ ୟୁଜ୍ କରୁଛି। ବେଶୀ ତ ୟୁଜ୍ କରେନି, ବାସ୍ ନର୍ମାଲ୍ ଯେତିକି ଗୁଡ଼ା ଦରକାର। ଆଉ ଏଇଟା କିନ୍ତୁ ମୁଁ ରେନେର ୟୁଜ୍ କରେ। ଦେଖନ୍ତୁ, ରେନେ ତାର ଲିପଷ୍ଟିକ୍ଟା ମୁଁ ୟୁଜ୍ କରେ, ମୋତେ ଭଲ ଲାଗେ। ଆଉ ୟାର କ୍ୱାଲିଟି ବହୁତ ହି ବଢ଼ିଆ, ଆଉ ୟାର ଟେକ୍ସଚର୍ ଅସମ୍, ନା ଅସମ୍ଠୁ ଅସମ୍। ମୋତେ ୟାର ଟେକ୍ସଚର୍ ସବୁଠାରୁ ବଢ଼ିଆ ଲାଗେ ଆଉ ବହୁତ ହି ଲଙ୍ଗ୍ ଲାଷ୍ଟିଂ, ବହୁତ ବଢ଼ିଆ ଲାଗେ। ଏଇଟା ଲଗେଇବାକୁ ବି ବହୁତ ମାନେ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଜି ଭାବୁଛି ଲିପ୍ କଲର୍ ଲଗେଇକି ଯିବି। ଲିପ୍ କଲର୍ ନୁହଁ ତ, ବଟ୍ ମୁଁ ତାକୁ କହେ ଲିପ୍ କଲର୍, କାହିଁକିନା ଏଇଟା କଲର୍ଟା ହିଁ ଆମ ଲିପ୍ ଭଳିଆ। This one. ଏ ଲିପଷ୍ଟିକ୍ର ବାସ୍ନା ହେଉଛି ପୁରା ଚକୋଲେଟ୍, ଖାଇଦେବାକୁ ଇଚ୍ଛା ହେବ। ଯାହାର ଚକୋଲେଟ୍ ପସନ୍ଦ ସେମାନେ ତ ଖାଇଦେବେ। ମୁଁ ରେଡ଼ି। ମୋ କ୍ୟାପ୍ କାହିଁ? ରେଡ଼ି ହେଇଗଲି, ଲିପଷ୍ଟିକ୍ ବି ଲଗେଇଦେଲି। ଇଚ୍ଛା ନଥିଲା, କାହିଁ ପୁଣି ଥରେ ମୁଡ୍ ହେଲା, ଚାଲ ଲଗେଇଦେବା।
ଚଷମାଟା ବି ପିନ୍ଧିଦେବା, ଅନ୍ଧ ଲୋକ, ପୁଣି ସେଠି ଯାଇକି ଏକ୍ଜାମ୍ ହଲ୍ରେ ବସିକି କାନ୍ଦିବି ଯେ ମୋତେ ଦେଖାଯାଉନି ବୋଲି। ତ ମୋ ଚଷମା ଏବେ ପୁରା ଲାଗୁଛି ମାଷ୍ଟରାଣୀ। ଚାଲନ୍ତୁ, ଏବେ ଆମେ ତଳକୁ ଯିବା। ଗୋଟେ ମିନିଟ୍, ମୁଁ ମୋର ସେଫ୍ଟି ପିନ୍ ବି ବାହାର କରିଦିଏ। ଚାଲନ୍ତୁ, ଏବେ ଆମେ ତଳକୁ ଯିବା। ଏଇଟା ମୋ କଲେଜ ବ୍ୟାଗ୍, ମୁଁ ଏଇଟା ହିଁ ନେଇକି ଯାଏ। ୟା ଭିତରେ ମୋର ସବୁ ଜିନିଷ ଅଛି, ମୋର ଏକ୍ଜାମ୍ ବୋର୍ଡ଼, ମୋର ୱାଟର୍ ବଟଲ୍, ମୋର ସବୁ କିଛି ଏଇଥିରେ ହିଁ ଅଛି। ତ ଯିବା। ଆଚ୍ଛା, ଗୋଟେ ମିନିଟ୍, ଆଉ ଗୋଟେ କାମ ରହିଗଲା। ମୁଁ ମୋ ଫୋନ୍ ଆଣିବାକୁ ଭୁଲି ଯାଇଛି। ଏଇନା ଫୋନ୍ଟାକୁ ଭୁଲିକି ପଳେଇ ଯାଇଥାନ୍ତି। ଚାଲନ୍ତୁ ଯିବା କଲେଜ ପାଇଁ। ଆମ ଲିଓ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ତ ସାଙ୍ଗମାନେ, ମୁଁ ଅଲରେଡ଼ି ମୋର ଏଇଟା କ'ଣ, ହଁ, ଓନିଟାକୁ କ୍ଲିପ୍ ମାରିଦେଲି। ଆଜି ଏଲି ନାହାନ୍ତି, ମୁଁ ଭୁଲି ଯାଇଛି କି ସେ ତାଙ୍କ ସାଙ୍ଗର ଭାଇର ଏନଗେଜମେଣ୍ଟ ଅଛି, ତ ସେମାନେ ସବୁ ତାଙ୍କ ମାନେ ସାଙ୍ଗମାନେ ମିଶିକି ସବୁ ଯାଇଛନ୍ତି ବୁଲିବା ପାଇଁ, ମାନେ ଏନଗେଜମେଣ୍ଟରେ ଯାଇଛନ୍ତି ସବୁ ଭଦ୍ରକ। ତ ମୋର ମନ ନାହିଁ, ତ ଏଇଟା ମୋର ମା ମାରିଦେଲେ। ମୋତେ ଟିକେ ମାରିବା ପାଇଁ କଷ୍ଟ ଲାଗେ, ତ ମୋତେ ମୋ ଦ୍ୱାରା ହୁଏନି, ତ ମା ମାରିଦେଲେ। ଆଉ ଏଠି ଗୋଟେ ପିଲା ବସିକି ପାଠ ପଢ଼ୁଛି, ଦୁନିଆର ସବୁଠାରୁ ବଡ଼ ଗଧ, ସବୁଠାରୁ ବଡ଼ ଗଧ ହେଉଛି। ଦେଖନ୍ତୁ, ଏ ପିଲାଟିକୁ ଦେଖନ୍ତୁ, ପାଠ ପଢ଼ୁଛି, ମୁହଁ ଦେଖାଉନି, ଲାଜ ଲାଗୁଛି, ମୁହଁ ଦେଖାଉନି। କହିଲା କି ମୁଁ ଗଧଟା, ଆଉ ମୁହଁ ଦେଖିଲେ ଲାଜ ଲାଗିବ, ସମସ୍ତେ ଜାଣିଦେବେ, ସେଥିଲାଗି ସେ ମୁହଁ ଟିକେ ଦେଖାଉନି। ନାଇଁ, ସେମିତି କିଛି ବି ନୁହଁ, ଭଲ ଷ୍ଟୁଡ଼େଣ୍ଟ, ଭଲ ପଢ଼େ, କିନ୍ତୁ ବଦମାସି ବେଶୀ, ଆଉ ମୋଠୁ ବି ବହୁତ ମାଡ଼ ଖାଏ। ଆଉ ଏବେ ରୋଷେଇ ହେଉଛି, ରୋଷେଇ ହେଇସାରିଲେ ସେମାନେ ସବୁ ଖାଇବେ। ମୁଁ ଆଜି କିଛି ଖାଇବିନି, ମୋତେ ଟିକେ ଭଲ ଲାଗୁନି, ମୋ ପେଟ ଟିକେ ଖରାପ ଲାଗୁଛି।
କ'ଣ ପାଉନୁ?
ତ କ'ଣ ହେଲା ଆଣ୍ଟି?
କ'ଣ ପାଉନୁ କହ?
ମୁଁ ଯାହା ପାଉନଥିଲି ପାଇଗଲି।
ପାଇଗଲୁ?
ହଁ, ପାଇଗଲି। ତ ସେମାନେ ଖାଇସାରିଲେ ଆମେ ବାହାରିବୁ ଆଉ ଯିବୁ। ଆଜି ତ ମୋର ଗୋଟେ ସେଟିଂ ଅଛି, ସବୁଦିନ ଦୁଇଟା ସେଟିଂ ଥାଏ। ଆଜି ମୋର ଏକ୍ଜାମ୍ ସରିବ, ମାନେ ଇଣ୍ଟରନାଲ୍ ସରିବ। ତ ଇଣ୍ଟରନାଲ୍ ଆଜି ମୋର ଗୋଟିଏ ଅଛି, ସେ ପେପରଟା ସରିଗଲେ ସରିଲା। ପୁଣି 29thରୁ ମୋର ପୁରା ଷ୍ଟାର୍ଟ ହେବ ସେମିଷ୍ଟର। ମୁଁ ଅଲରେଡ଼ି କହିଦେଇଛି, କ'ଣ ହେଉଛି ଦେଖାଯାଉ। ଏଇଟା ମୋର ଥର୍ଡ଼ ସେମିଷ୍ଟର ହେବ। ଫୋର୍ଥ ସେମିଷ୍ଟର ତ କହୁଛନ୍ତି ଜୁଲାଇ ବେଳକୁ ହେଇଯିବ। ଜୁଲାଇ ହେଲେ ଜୁଲାଇ, ହଁ, ଅଗଷ୍ଟକୁ ନ୍ୟୁ ସେସନ୍ ଷ୍ଟାର୍ଟ ହେବ। ତ ଦେଖାଯାଉ ମୋର କ'ଣ ହେଉଛି, ପାସ୍ ହେଉଛି କି ଫେଲ୍ ହେଉଛି କି କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଚାଲିଛି। ଆଉ ଆଜି ମୋର ଚୁଡ଼ା କଦଳୀ। ମୋ ପେଟ ଖରାପ, ସେଥିଲାଗି ମୋତେ ଚୁଡ଼ା କଦଳୀ ଖାଇବାକୁ ପଡ଼ୁଛି।
गाड़ी का पेमेंट में तो कोई भी नहीं आया, तो हाँ से ये।
ଏ ରୋଡ଼ଟା ମୋତେ ବହୁତ ସୁନ୍ଦର ଲାଗେ ନା, ଦି ସାଇଡ଼୍ ଗଛ।
ଜଗତସିଂହପୁର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଏ ସେ ଯୋଉ ବ୍ଲୁ କଲର୍ ଗଛ ପଳେଇଲେ ଆଗରେ। ଆମେ ଏବେ କଲେଜ ପାଇଁ ବାହାରି ଯାଇଛୁ। ଅଲରେଡ଼ି ଅଧା ବାଟ ଆସିଗଲୁଣୁ, ଆଉ ଅଧା ବାଟ ଅଛି। କ'ଣ କରୁଥିଲା କରୁନା, ଆଉ ଥରେ କରୁନା। ତ ଆମେ ତିନି ଜଣ ଆସିଛୁ। ପଛରେ ଦେଖନ୍ତୁ ନାଣ୍ଡୁ ଫୋନରେ କ'ଣ କରୁଛନ୍ତି। କେତେ ସମୟ ବସିବେ, ବସି ବସି ବୋରିଂ ଲାଗୁଛି। ତ ଦେଖନ୍ତୁ ବାଟ। ଏଇଠି ଯୋଉ ଦ୍ୱିପହରେ ଯୋଉ ଆସନ୍ତି ଟିକଟକ୍ ବନେଇବାକୁ, ସେଇଗୁଡ଼ା ଦେଖିବାର ଅଛି। ଏଇ ବ୍ରିଜ୍ ଉପରେ ସବୁ ଟିକଟକ୍ ବନେଇବାକୁ ଆସିବେ। ଟିକଟକ୍ ତ ନାଇଁ, ରିଲ୍ସ ବନାଉ ନା। ଆମେ ଆସିକି ଏବେ କଲେଜ ପାଖାପାଖି ହେଇଗଲୁଣୁ।
ପରେ ମୁଁ କଲେଜରେ ପହଞ୍ଚିଯିବି। ବାଜି ଲୋକଟା। କଲେଜରେ ପହଞ୍ଚିଯିବି, ତାପରେ ଏକ୍ଜାମ୍ ଦେଇକି ଆସିଲେ ପୁଣି ଥରେ ଭେଟ ହେବ। ଏକ୍ଜାମ୍ କେମିତି ହେବ କ'ଣ ହେବ ତ ଭଗବାନଙ୍କୁ ଜଣା, କିନ୍ତୁ କଲେଜ ପାଖାପାଖି
ଯାହା ପଢୁଥିବୁ ସେ ଲେଖିବୁ, ଭଗବାନଙ୍କୁ ଜଣା।
ଭଗବାନ ଯଦି ମୋ ମୁଣ୍ଡକୁ ନଦେଲେ
ମୁଣ୍ଡ ହାତ ବେକ ଉପରେ ଅଛି।
ମୋ ବେକ। ଦେଖିବା କ'ଣ ହେଉଛି ଏକ୍ଜାମ୍ କ'ଣ କେମିତି ଆଉ। କିନ୍ତୁ କଲେଜ ପାଖରେ ପହଞ୍ଚିଗଲେଣି। ଆଉ ଚାଲ, ମୁଁ ଏକ୍ଜାମ୍ ଦେଇକି ଆସେ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ତ ସାଙ୍ଗମାନେ, ମୁଁ ଆସିଗଲି ଏକ୍ଜାମ୍ ଦେଇକି ଝାଳ ନାଳ ହେଇକି, ଆଉ ଭଲ ହେଇଛି ଏକ୍ଜାମ୍। ଏବେ ପୁଣି ଆମେ ଫେରୁଛୁ ଘରକୁ, ଦେଖିପାରୁଛୁ। ତ ଘରେ ଯାଇକି କ'ଣ ଖାଇବି ସେଇ କଥା ଚିନ୍ତା। ତ ଖାଇସାରିଲା ପରେ ପୁଣି ଥରେ ଭେଟ ହେବ। ଆଉ ଆମେମାନେ ଏବେ ଜଗତସିଂହପୁରରେ ଆସିକି ପହଞ୍ଚିଗଲୁଣୁ। ଆଉ ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, କହିଲେ ଆଜି ଚିକେନ୍ ରୋଷେଇ କରିବେ, ସେଥିଲାଗି ଚିକେନ୍ ଆଣିବାକୁ ଯାଇଛନ୍ତି। ତ ଚିକେନ୍ ଆଣିକି ଆସିବେ, ଘରେ ଚିକେନ୍ ରୋଷେଇ ହେବ, ତାପରେ ଯାଇକି ଖିଆପିଆ ହେବ। ତ ଏବେ ମୁଁ ଏକାଟିଆ ହିଁ ଗାଡ଼ିରେ ବସିଛି। ହଜବେଣ୍ଡ ଆଉ ନାଣ୍ଡୁ ଦୁଇ ଜଣ ଯାକ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ସେ ଆସିଲେ ଆମେ ଯିବା। ଆଉ ସେ ଆଗ ଆସନ୍ତୁ, ତ ମୁଁ ଏଠି ୱେଟ୍ କରୁଛି। ମୋତେ ଗରମ ହେଉଛି, ଏସିଟାକୁ ବନ୍ଦ କରିଦେଇକି ଗଲେ। ମୁଁ ବସିଛି ଏକାଟିଆ, ଆଉ ସେ ତାର ଆସନ୍ତୁ। ଆଉ କେତେ ସମୟ ଲାଗିବ କେଜାଣି, ମୋତେ ବୋର୍ ଲାଗିଲାଣି ବସି ବସି, ନିଦ ବି ଲାଗିଲାଣି ବସି ବସିକା ପୁରା। ସେ କ'ଣ କରୁଛନ୍ତି କେଜାଣି। ଦେଖାଉଛି ସେମାନେ କେଉଁଠି ଅଛନ୍ତି। ସେଇଠି ଠିଆ ହେଇଛନ୍ତି ଚିକେନ୍ ଆଣିବା ପାଇଁ। ମୋତେ ଭୋକ ବି ଲାଗିଲାଣି ଧୀରେ ଧୀରେ, ମୁଣ୍ଡ ବି ବୁଲେଇଲାଣି। ଘରେ ଯାଇ ପହଞ୍ଚି ପାରିବି କି ନାହିଁ, ମୁଁ ଏଇଠି ବେହୋସ ହେଇଯିବି ବସି ବସି। ଶୋଷ ବି ଲାଗିଲାଣି, ପାଣି ବୋଟଲଟା ପଛରେ ରହିଯାଇଛି, ଆଉ ମୋତେ ଆଣିବାକୁ ବହୁତ କଷ୍ଟ ଲାଗୁଛି। ଜଲ୍ଦି ଆସିଗଲେ ଆମେ ଜଲ୍ଦି ଯିବୁ। ପୁଣି କ'ଣ ପିଆଜ ରସୁଣ ବି କିଣିବାର ଅଛି ଚିକେନ୍ ପାଇଁକା। ଚାଲନ୍ତୁ ଦେଖିବା ସେ କେବେ ଆସୁଛନ୍ତି, ଆଜି ଆସିଛନ୍ତି କି 5 ଦିନ ପରେ ଆସୁଛନ୍ତି। ସାଙ୍ଗମାନେ, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। କରେଣ୍ଟ ନାହିଁ, କରେଣ୍ଟ ନାହିଁ, ପୁରା ଗରମ ଯେ ଆଜି ଯେଉଁ ଖରା ତା ସହିତ ଗରମ। ଏବେ ଟିକେ ଫ୍ରେଶ୍ ହେଇଯାଏ, ଧୁଆଧୁଇ ହେଇଯାଏ। ଆଉ ହଜବେଣ୍ଡ ତ ତଳକୁ ଯାଏ, ତଳେ ହିଁ ଅଛନ୍ତି, ସେ ତଳେ ଫ୍ରେଶ୍ ହେଇଯିବେ। ତାପରେ ବାବୁ ଆମର ରୋଷେଇ ଷ୍ଟାର୍ଟ କରିବେ। କହିଲେ ମୁଁ ନିଜେ ଚିକେନ୍ କରିବି, ଆଉ ସେ ରୋଷେଇ କରିବେ, ମୁଁ ଆଜି ଖାଇବି। ମୁଁ ସବୁବେଳେ ଚିକେନ୍ ରୋଷେଇ କରେ, ଆଜି ତାଙ୍କ ପାଳି ପଡ଼ିଛି, ନିଜେ ସିଏ ରୋଷେଇ କରିବେ, ମୁଁ ଖାଇବି। ଖାଇକି ଆସିକି ଶୋଇବି। ଓଫ୍, ଆଉ ଗୋଟେ ଦିନ ଗ୍ୟାପ୍ ପରେ ମୋର 29, ମାନେ କାଲି ହେଉଛି ଗୁରୁବାର, ଶୁକ୍ରବାର ଦିନ ମୋର ସେମିଷ୍ଟର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତା ପାଇଁ ଟିକେ ପଢ଼ାପଢ଼ି ଆଉ ସବୁ କିଛି ଆଜି କରିବାକୁ ପଡ଼ିବ। ଆଜି ଆଉ ମୁଡ଼୍ ନାହିଁ, କାଲି ପଢ଼ିବି, ଆଜି ଆଉ ପଢ଼ିପାରିବିନି। ଆଉ କ'ଣ କହିବି, ଯାଉଛି ଆଗ ଫ୍ରେଶ୍ ହେଇକି ଆସେ, ତାପରେ ଯାଇକି ମୁଁ ତଳକୁ ଯିବି। ତଳେ ଯାଇକି କ'ଣ ସବୁ କାମ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଜିର ତ ଡେଲି ଭ୍ଲଗ୍, ମାନେ ଡେଲି ରୁଟିନ୍ଟା ମୁଁ ମୋର ଆପଣଙ୍କ ସହିତ ସେୟାର କରୁଛି। ତ ଦେଖିବା ଆଉ ଆଜି କ'ଣ ତଳେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି କ'ଣ, ମୁଁ ଯାଇକି ତଳେ ଦେଖେଇବି। ଆଉ ମୁଁ ଏବେ ଫ୍ରେଶ୍ ହେଇକି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ଆକ୍ଚୁଆଲି ମୁଁ କଲେଜରୁ ଆସିକି ଫ୍ରେଶ୍ ହେଇକି ଖାଇଦେଲି, ଖାଇଦେଇକି ଶୋଇପଡ଼ିଲି। ତ ଏବେ ଦେଖିପାରୁଥିବେ 6ଟା ବାଜିବ, 6ଟା ବାଜିବ ଆସିକି। ତ ମୁଁ ଉଠିଲେଣି ଅଧଘଣ୍ଟା ହେଲାଣି, ବଟ୍ ମୁଁ ଟିକେ ମାନେ ମୁହଁ ଦେଖେଇବା ଲାଇଫ୍ରେ ନଥିଲି। ତ ଆଜି ଆପଣ ଦେଖିପାରୁଥିବେ ମୁଁ ପୁରା ଚୁଟି ଫୁଟି ଟେକିକି କେମିତି କୁଣ୍ଡେଇ ଦେଇଛି ଆଉ ମାତାଜୀ ହେଇଯାଇଛି। ତ କ'ଣ କହିବି, ଆଜି ଦିନଟା ଏମିତି ହିଁ ମୋର ଗଲା। ଆଉ ତ ରାତିରେ ଆଉ ଆଜି ପଢ଼ାପଢ଼ି କରିବିନି, ଏତେ ପାଠ ପଢ଼ିଲେ ମୋର ବୁଦ୍ଧି ହେଇଯିବ, ଆଉ ଏତେ ବୁଦ୍ଧିକୁ ମୋର ପାଖରେ ରଖିବା ପାଇଁ ଗୋଟେ ଜାଗା ବି ନାହିଁ। ତ ଆଜି ମୋର ଆଉ ପାଠ ପଢ଼ା ପାଇଁ ମୁଡ଼୍ ନାହିଁ, ତ ମୁଁ ଆଉ ପଢ଼ାପଢ଼ି ଆଜି କରିବିନି। ଆଜି ଟିକେ ବୁଲାବୁଲି କରିବି, ମାନେ ସାଙ୍ଗ ମାନେ ଟିଭି ବି ଟିକେ ଦେଖିବି। ଟିଭି ତ ଦେଖେନି, ବାସ୍ ଫୋନ୍ ଟିକେ ଦେଖିବି। ତ ଆଜିର ଭିଡ଼ିଓଟି ଏଇଠି ହିଁ ରଖିବି। ଏତିକି ହିଁ ମୋର ମାନେ କହିବାକୁ, ଏତିକି ହିଁ ମୋର ଆଜିର ମାନେ ଡେଲି ଲାଇଫ୍ର ରୁଟିନ୍ ଆଜି ମୋର ଏତିକି ଥିଲା, କାହିଁକିନା ମୁଁ ଏମିତି ହିଁ କଲେଜ ଡେଜ୍ରେ ମୋର ଏମିତି ହିଁ ଦିନ ଗୁଡ଼ାକ ଯାଏ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣଙ୍କୁ କେମିତି କେମିତିକା ଭିଡ଼ିଓ ଦରକାର, ମୋତେ ନିହାତି ନିହାତି ମେସେଜ୍ କରନ୍ତୁ, ତାକି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଆଣିଦେବା ପାଇଁ ନିହାତି ଚେଷ୍ଟା କରିବି। ତ ପ୍ଲିଜ୍ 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 ମୋତେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। Thank you, bye.